ଗତକାଲି ପ୍ରଥମ ରଜନୀରେ କଥା ଦେଇଥିଲେ ରାଣୀ ପଣ୍ଡା। ହଁ, 10,000 ଲୋକଙ୍କ ପାଇଁ ମଟନ ରାନ୍ଧିବେ। ଆଉ ସତକୁ ସତ ଆଉ ଏବେ ସମୟ ଅପରାହ୍ନ 1, ଖନ୍ଦା ଲାଗିଲାଣି, ଚୁଲି ଲାଗିଲାଣି, ବସ୍ତା ବସ୍ତା ଚାଉଳ ସାଙ୍ଗକୁ ମସଲା କଟା ହେଲାଣି, ମଟନ ବି ଆସି ରେଡ଼ି ହେଲାଣି। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେତେବେଳେ ରାଣୀ ଏ ଖାଦ୍ୟ ପ୍ରସ୍ତୁତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଶୁଣି ନିଅନ୍ତୁ କାଲି ଏନେଇ କ'ଣ କହିଥିଲେ ରାଣୀ।
ଜାଣିଛନ୍ତି ତ, କାଲି 10,000 ଲୋକଙ୍କର ମଟନ ଆଉ ଭାତ ରୋଷେଇ ହେଉଛି। ସବୁ ଦର୍ଶକ ଭାଇ ଭଉଣୀମାନେ ଆସିବେ, ଖାଇବେ, ନାଟକ ଦେଖିବେ, ମୋତେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଏବଂ ମୋ ନାଟକର ରିଭ୍ୟୁ ଦେଇକି ଯିବେ। କାଲି ଅପେକ୍ଷାରେ ରହିଲି, ସନ୍ଧ୍ୟା 7ଟା। ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ସନ୍ଧ୍ୟା 7ଟାରୁ 11ଟା ଅନ୍ନଛତ୍ର ଖୋଲାଯାଉଛି। ଘିଅ ମଟନ ଯିଏ ଯେତେ ଖାଇପାରିବ।
ଦେଖିଲେ ତ ଦର୍ଶକ ବନ୍ଧୁ, କାଲି ରାତିରେ କଥା ଦେଲେ ଆଉ ଆଜି ସକାଳୁ ସକାଳୁ ଯାତ୍ରା ଅନିଦ୍ରା ହେଇ ମଧ୍ୟ ସେ ସବୁ କାମ ଠିକ୍ଠାକ୍ରେ କରୁଛନ୍ତି। ଆଜି ସନ୍ଧ୍ୟାବେଳେ ରାଣୀ ପଣ୍ଡା 10,000 ଲୋକଙ୍କୁ ମଟନ ଭାତ ଦେବେ ବୋଲି କଥା ଦେଇଥିଲେ ଆଉ ସତକୁ ସତ କଥା ରଖିଲେ ରାଣୀ ପଣ୍ଡା। ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।